Jay Jagannath everyone, welcome to my another mini vlog. ଆଜି ହେଉଛି day 8 of 21 days challenge. ତ ମୁଁ ଏଠି ସକାଳୁ ଉଠି ଗାଧୋଇ ପାଧେଇକି କଲେଜ ପାଇଁ ରେଡ଼ି ହେଇଯାଇଥିଲି। ଆଜି ମୋର ଥିଲା ଇଣ୍ଟରନାଲ୍ ଏକ୍ଜାମ୍ସର ଡେ 2। ଆଉ ବ୍ରେକଫାଷ୍ଟରେ ଥିଲା ମଟର ଆଳୁ ତରକାରୀ, ରୁଟି। ତ ତାପରେ ମୁଁ ବାହାରି ଯାଇଥିଲି ଖାଇକି କଲେଜକୁ। ଆଜି ଥିଲା ସାଂସ୍କ୍ରିଟ ଆଉ ଥିଲା ଜିଏସ୍ଟିର ଏକ୍ଜାମ୍। ତ ମୁଁ ଏଠି ଯାଇକି ବସ୍ରେ ବସି ଯାଇଥିଲି। ତ ବସ୍ରେ ହିଁ ଟିକେ ମୁଁ ଜିଏସ୍ଟିର ରିଭାଇଜ୍ କରିନେଲି। ଆମ ଏକ୍ଜାମ୍ ଥିଲା ଆଫ୍ଟରନୁନ୍ରେ, ସୋ ଏଠି ମୁଁ ଟିକେ ଲେଟ୍ରେ ବାହାରୁଥିଲି। ତ 15 ମାର୍କସ୍ ଏକ୍ଜାମ୍, ବେଶୀ କିଛି ଷ୍ଟ୍ରେସ୍ ନେଇ ବାସ୍ ଟିକେ ରିଭାଇଜ୍ କରିଦେଲେ ହେଇଗଲା। ତ ମୁଁ ଏଠି ମୁହଁରେ ସ୍କାର୍ଫ ବାନ୍ଧି ଦେଇଥିଲି, କାରଣ ଖରା ବହୁତ ଜୋରରେ ହେଲାଣି ଆଜିଠାରୁ ହିଁ। ତ ମୁଁ ପହଞ୍ଚି ଯାଇଥିଲି କଲେଜରେ। କଲେଜରେ ପହଞ୍ଚି ତ ଅଲରେଡ଼ି ଜୁନିୟର୍ସ ମାନଙ୍କର ଇଣ୍ଟରନାଲ୍ସ ମର୍ଣ୍ଣିଂ ସେସନ୍ରେ ସରିଯାଇଥିଲା, ତ ସେମାନେ ରିଟର୍ଣ୍ଣ କରୁଥିଲେ ଆଉ ସିନିୟର ମାନେ ଏଣ୍ଟର କରିଥିଲେ, କାରଣ ସିନିୟର ମାନଙ୍କର ଆଫ୍ଟରନୁନ୍ ଥିଲା। ଆଉ ମୁଁ ପହଞ୍ଚିକି ମୋ ସାଙ୍ଗମାନଙ୍କୁ କଲ୍ କରିଦେଇଥିଲି, କେଉଁଠି ଅଛ ତମେମାନେ? ତ ସେ ପ୍ଲେସ୍ କହିଲେ। ମୁଁ ସେଇଠି ଯାଇକି ପହଞ୍ଚିକି ଫାଷ୍ଟ ଫଟାଫଟ ଲଞ୍ଚ କରିଦେଲି, କାରଣ ମୁଁ ଲଞ୍ଚ କରିକି ଘରୁ ଆସିନଥିଲି। ତ ଏଇଠି ଆମେ ଆଜି ବସିଲୁ ଆମ ଦରବାର ହଲ୍ ପାଖରେ ହିଁ। ତ ଏକ୍ଜାମ୍ ଦେଇକି ଇଭିନିଂ ଘରକୁ ରିଟର୍ଣ୍ଣ କଲି। ଆସିକି ବସ୍ ଷ୍ଟାଣ୍ଡରେ ୱେଟ୍ କଲି। ତ ଆମ ବସ୍ ଆସିବା ବହୁତ ଲେଟ୍ ହୁଏ, ତ ମୁଁ ସେଇଠି ବହୁତ ସମୟ ୱେଟ୍ କଲା ପରେ ବସ୍ ଆସିଲା। ଆସିକି ଦେଖିଲି, ମୁଁ ଗୋଟେ ଫେସ୍ ୱାଶ୍ ଅର୍ଡ଼ର କରିଥିଲି, ସେଇଟା ପହଞ୍ଚି ଯାଇଥିଲା। Please, please, please do subscribe my channel. See you all in next mini vlog. Bye bye.